କଳିଙ୍ଗନଗର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ଶହୀଦ ପୀଠ ଅମ୍ବଗାଡ଼ିଆର ବୀରଭୂମିଠାରେ ଏକ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଉ ମାତ୍ର କେଇଟା ଦିନ 24 ନିର୍ବାଚନକୁ ବାକି ରହିଲା। ଠିକ୍ ଏହି ସମୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପାଣିପାଗ ଗୋଳିଆ ହେବାକୁ ବସିଲାଣି। କାରଣ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ଆଦିବାସୀ ହରିଜନଙ୍କର ଭୋଟରମାନଙ୍କ ସଂଖ୍ୟା ଅଧାରୁ ଅଧିକ ହୋଇଥିବା ବେଳେ ସେମାନଙ୍କୁ ଅଣଦେଖା କରିବା ଆଗାମୀ ନିର୍ବାଚନରେ ମହଙ୍ଗା ପଡ଼ିବା ଥୟ, ଯାହାକି ସୁକିନ୍ଦାରେ ଘଟିବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। କଳିଙ୍ଗନଗର ଶିଳ୍ପାଞ୍ଚଳ ବିଶ୍ୱର ଇସ୍ପାତ ନଗରୀ ଭାବରେ ପରିଚୟ ପାଇବାକୁ ଯାଉଛି। ଟାଟାଠାରୁ ଆରମ୍ଭ କରି ଏହି ଅଞ୍ଚଳର ଛୋଟ ବଡ଼ 20ଟି ଇସ୍ପାତ କାରଖାନା ଗଢ଼ି ଉଠିଛି। ଏହାର ଉଦ୍ଦେଶ୍ୟ ଜନସାଧାରଣଙ୍କର ସର୍ବବିଧ ବିକାଶ ଓ ଓଡ଼ିଶା ରାଜ୍ୟକୁ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା କରିବା ପାଇଁ। ଏଥିପାଇଁ ଏହି ଅଞ୍ଚଳର ଉର୍ବର ଚାଷ ଜମିକୁ ଚିରସ୍ରୋତା ଝରଣା, ସବୁଜ ବନାନୀ, ଚିର ଜଳପୂର୍ଣ୍ଣ ପୁଷ୍କରିଣୀକୁ ମାଟିରେ ମିଶାଇ ଶିଳ୍ପ ଆରମ୍ଭ କରାଗଲା, ଯାହାକି ସରକାରଙ୍କ ଇଡ୍କୋ ଡିପାର୍ଟମେଣ୍ଟ ଜରିଆରେ ଜମି ଅଧିଗ୍ରହଣ କରି ସରକାର ତହବିଲକୁ ଜମିର ମୂଲ୍ୟକୁ ହସ୍ତାନ୍ତର କରାଗଲା। ଏ ଅଞ୍ଚଳରୁ ବିସ୍ଥାପିତ ଜନସାଧାରଣଙ୍କ ପ୍ରତି ଅଧିଗ୍ରହଣ ନୀତି, ଥଇଥାନ ନୀତି ସାମାଜିକ ସର୍ବେକ୍ଷଣ ଅନୁସାରେ କରାଯାଇ ନାହିଁ ବୋଲି ସିଧା ଅଭିଯୋଗ କରିଛନ୍ତି। ଚଞ୍ଚକତା କରି, ହତ୍ୟା କରି ଏ ଅଞ୍ଚଳବାସୀଙ୍କୁ ତରବରିଆ ଭାବରେ ବିସ୍ଥାପିତ କରିଛନ୍ତି। ଖଣିଜ ଉତ୍ପାଦନ, କାରଖାନା ନିର୍ମାଣ, ରେଳପଥ, ଜଳସେଚନ ନାମରେ ଉର୍ବର ଚାଷ ଜମି, ସବୁଜ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ନାଳ, ଭୂତଳ ଜଳ ଓ ଭୂସମ୍ପଦକୁ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର ବିକାଶ ନାମରେ ଲୁଟ୍ କରିଚାଲିଛନ୍ତି। ଦୁଃଖର ବିଷୟ, ଏ ଅଞ୍ଚଳର ଚାଷୀକୂଳ, ଶିକ୍ଷିତ ଯୁବକ ଯୁବତୀ, କାରିଗର, କୁଶଳୀ ଶ୍ରମିକ, ନର ନାରୀ, ଶିଶୁ, ମହିଳା ଜମିହରା, ବାସହରା, ବିସ୍ଥାପିତ କାଙ୍ଗାଳ ହେବାକୁ ବସିଲେଣି। ଅବଶିଷ୍ଟାଂଶ ଉର୍ବର ଜମି କାରଖାନା ନିର୍ମାଣ ଜନିତ ପ୍ରଭାବରେ ମରୁଭୂମିରେ ପରିଣତ ହେବାକୁ ବସିଲାଣି। ପାହାଡ଼ ପର୍ବତ ଗଛ ଶୂନ୍ୟ, ନଦୀ ନାଳ ଶୁଖିବାକୁ ଲାଗିଲାଣି, କୂଅ ପୋଖରୀ ଶୁଖିଲାଣି, ଭୂତଳ ଜଳସ୍ତର, ପାଣି ପବନ ଦୂଷିତ ହୋଇ ରୋଗ ବ୍ୟାଧି ଦିନକୁ ଦିନ ବଢ଼ିଲାଣି। ଅନାହାର, ପୃଷ୍ଟିହୀନତା, ମହାମାରୀର ବିକଟାଳ ରଡ଼ି ସହିତ ଚୋରି, ନାରୀ ବଳାତ୍କାର, ମାଲି ମକଦ୍ଦମା ଦିନକୁ ଦିନ ମଧ୍ୟ ବଢ଼ିଲାଣି। ଶିକ୍ଷିତ ବେକାର ଯୁବକ ଯୁବତୀ, ନର ନାରୀ, ବିସ୍ଥାପିତ ପରିବାରର ଲୋକ ପେଟ ପାଇଁ ଭୋକ ବିକଳରେ ଏ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି। ସେଠାରେ ଆର୍ଥିକ ଶୋଷଣ, ମାନସିକ ଶୋଷଣ ଓ ଶାରୀରିକ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ଏଥିପ୍ରତି ଟିକେ ହେଲେ ନିଘା ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଗତ 2 ମାସ ହେବ ନୀଳାଞ୍ଚଳ କାରଖାନା ଦୁଆର ଆଗରେ ଧାରଣାରେ ବସିଛନ୍ତି। ବିସ୍ଥାପିତ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ପାଣିର ଗାର ପାଲଟିଛି, ଯାହାକୁ ବିରୋଧ କରି 14 ସଂଗଠନ ଆଜି ରଣହୁଙ୍କାର ଦେଇଛନ୍ତି। ଆଗାମୀ ଦିନରେ ଏହା ଆହୁରି ଅଧିକ ଶକ୍ତିଶାଳୀ ହୋଇ 2006 ମସିହା ଘଟଣା ପରି ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ସମସ୍ତ କମିଟିର କାର୍ଯ୍ୟକର୍ତ୍ତା ଓ ଶହ ଶହ ଆଦିବାସୀ ମହିଳା, ପୁରୁଷ ଯୋଗ ଦେଇଥିଲେ। Bureau report, news Odia.
ये घोर अन्याय है। सभी कंपनियां जब जमीन लेती है तो हमसे वादा करते हैं कि हम आपको नौकरी देंगे, घर बना के देंगे, पानी देंगे, बिजली देंगे, स्कूल बनाएंगे, बच्चों को पढ़ाएंगे, राशन देंगे। लेकिन जब कारखाना बन जाता है, प्रोडक्शन शुरू होता है, सभी कंपनियां यही करती है। इसलिए हमारे लोग आज उत्पीड़ित हैं, पीड़ित है और दुखी है। इसी का लड़ाई लड़ने के लिए हम लोग आए हैं। टाटा कंपनी के पुराना इतिहास है, मैं बताता हूँ। जब टाटा कंपनी झारखंड के तो 9 गांव वहाँ एक्वायर किया, उसके बाद 21 गांव एक्वायर किया, आज 90 गांव उन्होंने एक्वायर कर लिया। जहाँ 5000 पॉपुलेशन था, आज 6 लाख पॉपुलेशन वहाँ हो गया। टाटा कंपनी हमारे जमीन बिना दाम के, बिना मतलब आश्चर्य करेंगे, उस जमाने में 13 रुपए पर एकड़ जमीन लिया था। वैसे ही यहाँ का भी जमीन मात्र 5,35,000 में लिया, जबकि यही टाटा कंपनी उत्तराखंड में गुजरात के आनंद जिला में नैनो कार बनाने के लिए जो जमीन एक्वायर किया, पर एकड़ 40 लाख रुपए दिया। लेकिन हमारे आदिवासी का जमीन मात्र 5 लाख रुपए, कौड़ी की भाव। इसीलिए सारी कंपनियां हमारे आदिवासियों की जमीन एक्वायर करना चाहती है।
तो सर, अगला दिन टाटा के ऊपर क्या पदक्षेप लेना चाहेंगे आप?
हमें अभी दो एक्शन लेना चाहिए। एक तो ये सरकार को दबाव डाल करके कंपनी पर दबाव बनाना चाहिए कि जो विस्थापित परिवार है सबको नौकरी मिले और जो पढ़े लिखे लोग हैं उनको ट्रेनिंग दिलाकर उनको यथायोग्य नौकरियां मिलनी चाहिए। और सरकार को ये नियम बनाना चाहिए कि स्थानीय लोगों को यहाँ पर नौकरी मिले। और फिर जो आदिवासियों का जो 16,640 आदिवासियों का जमीन पर ये बना है, उनके लिए भी आरक्षण की इस व्यवस्था करनी चाहिए। ये हम लोग का मांग है।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଧାୟକ କହୁଛନ୍ତି ସୁକିନ୍ଦାରେ ସୁକିନ୍ଦା ଲୋକଙ୍କ ପଛରେ ଚାକିରି ଗୋଡ଼େଇବ, ଯୋଉଟାକି ଆମେ ଦେଖୁଛୁ ବିଗତ 30-35 ବର୍ଷ ହେଲା ଯେତେଟା ମାଇନ୍ସ ଅଛି, ଯେତେଟା ଇଣ୍ଡଷ୍ଟ୍ରି ହେଇଛି, କେତେଟା ଲୋକ ସୁକିନ୍ଦା ଲୋକ ଚାକିରି ପାଇଛନ୍ତି, କେତେଟା ଜମିବାଲା ଲୋକ ଚାକିରି ପାଇଛନ୍ତି, କେତେଟା ବିସ୍ଥାପିତ ଲୋକ ଚାକିରି ପାଇଛନ୍ତି? କହିବାକୁ ଗଲେ 100 ଭାଗରୁ 20 ଭାଗ ଲୋକ ପାଇଛନ୍ତି, ଆଉ 80 ଭାଗ ଲୋକ ପାଇ ନାହାନ୍ତି। ସେଇ ଯୋଉ ବାପ ପୁଅ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଗୋଟେ ଡିଙ୍ଗୋରା ପିଟୁଛନ୍ତି ଯେ ସୁକିନ୍ଦା ହଉଛି ଗୋଟେ ରତ୍ନ ଗର୍ଭା ସୁକିନ୍ଦା। ସେ ସତ କଥା କହୁଛନ୍ତି, ସୁକିନ୍ଦା ଗୋଟେ ରତ୍ନ ଗର୍ଭା ସୁକିନ୍ଦା ସତ, କିନ୍ତୁ ସେ ଯୋଉ ରତ୍ନଟା କିଏ ନେଇଯାଉଛି? ମତେ ତ କାହିଁ ଲାଗୁନି ଏଠି ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକ କି ସୁକିନ୍ଦା ଲୋକ କି ଯାଜପୁର ଆସି ପାଉଛନ୍ତି। ସେଇ ଯୋଉ ରତ୍ନଟା ସବୁ ଗୁଡା ବୋଧେ ବାପ ପୁଅ ସବୁ ନେଇକି ଆଜିକି 35 ବର୍ଷ ହେଲା ସିଏ ଲୁଟିଛନ୍ତି, ନେଇ ଚାଲିଛନ୍ତି। ଭୁବନେଶ୍ୱରରେ ଏତେ ପ୍ରକାରର ସେମାନେ ସମ୍ପତ୍ତି କରିସାରିଲେଣି, କରିଛନ୍ତି। ଶୁଣିପାରିଲିନି। ନାଇଁ, ବାପ ପୁଅ ତ ସୁକିନ୍ଦାବାସୀ ନୁହନ୍ତି, ସେ ତ ବାହାରୁ ଆସିଛନ୍ତି। କିନ୍ତୁ ଆମର ଭାଗ୍ୟର ବିଡମ୍ବନା ଯେ ଯେହେତୁ ଆମର ଆଦିବାସୀ ହରିଜନ ଭାଇମାନେ, ଦଳିତ ଭାଇମାନେ, ମହାନ୍ତ ଭାଇମାନେ, ଦେଉରୀ ଭାଇମାନେ, ଅନ୍ୟ ସମ୍ପ୍ରଦାୟର ଭାଇମାନେ ଏତେ ଶିକ୍ଷିତ ନଥିଲେ, ଯାହାଫଳରେ ଆଜି ବାପ ପୁଅ ଆଜି ପର୍ଯ୍ୟନ୍ତ ଯୋଉ ଜୁଲ ଜଲୁମ କରିକି ଶାସନ କରିବାର ବ୍ୟବସ୍ଥା କରିଛନ୍ତି, ସେଟା ଆଉ ଚଳିବ ନାହିଁ। ମାନେ ସମସ୍ତେ ଶିକ୍ଷିତ ହେଇଗଲେଣି, ସୁକିନ୍ଦାବାସୀ ଶିକ୍ଷିତ ହେଇଗଲେଣି, ସମସ୍ତେ ଜାଣି ସାରିଲେଣି ଯେ 35 ବର୍ଷ ହେଲା, 40 ବର୍ଷ ହେଲା ବାପ ପୁଅ କେମିତି ଠକିଛନ୍ତି ସୁକିନ୍ଦା ଲୋକଙ୍କୁ, କେମିତି ଠକିଛନ୍ତି ସୁକିନ୍ଦାବାସୀଙ୍କୁ, ସେଟା ସମସ୍ତେ ଜାଣି ସାରିଲେଣି। ତ ୟାର ଜବାବ ଆଗାମୀ ଦିନରେ ବହୁତ ଜୋରରେ ଦିଆହବ ଆଉ ସାଂଘାତିକ ଭାବରେ ଦିଆହବ। ତାହେଲେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଯଦି ଆମ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ 2006 ମସିହା ପୁନରାବୃତ୍ତି ହବ। ଯଦି 2006 ମସିହା ପୁନରାବୃତ୍ତି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ସେଥିପାଇଁ ବିଜନେସ କର୍ପୋରେଟ ସେକ୍ଟର ଦାୟୀ ରହିବ, ଆଉ ସେଥିପାଇଁ ବିଶେଷ କରି ଦାୟୀ ହେବେ ଯିଏ ଆଜି ପର୍ଯ୍ୟନ୍ତ ସୁକିନ୍ଦାର ଭାଗ୍ୟ ବିଧାତା, ବାପ ପୁଅ ଯୋଉ ସୁକିନ୍ଦାର ଭାଗ୍ୟ ବିଧାତା ବୋଲି ସେ ଭାବୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଆଦିବାସୀଙ୍କ ଉପରେ ସର୍ବାଧିକ ଭାବରେ ପ୍ରହାର ଆଜି ହେବାରେ ଲାଗିଛି ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର କଳିଙ୍ଗନଗର। ଏବଂ କଳିଙ୍ଗନଗରରେ ଦୀର୍ଘ ଦିନ ଧରି କୁହୁଳୁଥିବା ଯୋଉ ନିଆଁ, ତାର ଆଜି ଏକ ବିସ୍ଫୋରକ ରୂପ ଏକ ପ୍ରସ୍ତୁତି ବୈଠକରେ ପରିଣତ ହେଇଛି, ଯୋଉ ପ୍ରସ୍ତୁତି ବୈଠକ ଆଗାମୀ ଦିନରେ ଏକ ଭୟଙ୍କର ଯୁଦ୍ଧ ଓଡ଼ିଶାରେ ସୃଷ୍ଟି କରିବ। ଏଇଥିପାଇଁ ସୃଷ୍ଟି କରିବ ଯେ ଯୋଉ ସ୍ୱପ୍ନ ଦେଖିଥିଲେ କଳିଙ୍ଗନଗର ଆଦିବାସୀ ପ୍ରଜାମାନେ ଯେ ଏଠି ଟାଟା କମ୍ପାନୀ ହେଲେ ତାଙ୍କର ଭବିଷ୍ୟତ ବଦଳିଯିବ, ତାଙ୍କର ରୂପ ବଦଳିଯିବ, ସେମାନେ ତାଙ୍କ ଲେଜିଟିମେଟ କ୍ଲେମ ପାଇବେ, ତାଙ୍କର ଅଧିକାର ପାଇବେ, ମାଟିର ମୂଲ୍ୟ ପାଇବେ, ତାଙ୍କର ସଂସ୍କୃତିକୁ ଫେରି ପାରିବେ। କିନ୍ତୁ ଏ ସବୁର ସ୍ୱପ୍ନ ଭଙ୍ଗ ଘଟିଛି ଏବଂ ଯାହାର ଏକ ଉଦ୍ବେଳନ ରୂପ ଆଜି ପ୍ରକାଶ ପାଇଛି ବହୁଦିନ ପରେ ଏବଂ ଧୀରେ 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 କୁହୁଳୁଥିବା ଯୋଉ ନିଆଁର ଆଜି ଏକ ଭୟଙ୍କର ରୂପ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଆଜି ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ସରକାର ଯୋଉ ରହିଛି ପ୍ରିଭେନ୍ସନ ଅଫ ଆଟ୍ରୋସିଟି ଆକ୍ଟ 1989, ଅନୁସୂଚିତ ଜାତି ଜନଜାତି ମାନଙ୍କର ସୁରକ୍ଷା ପାଇଁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, କିନ୍ତୁ ସରକାର ଏବଂ ପ୍ରଶାସନ ମାନେ ଓଡ଼ିଶାରେ ସମ୍ବିଧାନକୁ ମାନୁନାହାନ୍ତି। ଏମାନେ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ସେବା କରୁଛନ୍ତି, ଆଦିବାସୀର ସେବା କରୁନାହାନ୍ତି। ସାଧାରଣ ଜନତାର ସେବା କରୁନଥିବାରୁ ଆଜି ଆଦିବାସୀ ମାନେ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ମାଟିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ସଂସ୍କୃତିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପରମ୍ପରାରୁ ବଞ୍ଚିତ ହୋଇଥିବାରୁ ଆଜି ସମସ୍ତ ଆଦିବାସୀ ମାନେ ଆଗାମୀ ଦିନରେ ଲଢେଇ ପାଇଁ ସଂଗ୍ରାମରତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଚାଲିଛି।